ହ୍ୟାଲୋ, ନମସ୍କାର, welcome back to my YouTube channel. ତ ଆମେ ଆସିଥିଲୁ ଫୁଲ ନେବାକୁ। ଆଜି ଶନି ଓଷା, ଶନି ଓଷା ନା, ସେଥିପାଇଁ ଫୁଲ ନେବାକୁ ଆସିଥିଲୁ। ଫୁଲ ହେଇଛି କିନ୍ତୁ ଦୂରରେ ହେଇଛି, କେମିତି ନେବୁ ବୋଲି ଭାବୁଛୁ। ଛୋଟ ଛୋଟ ହେଇଛି। କଢ଼କୁ ଲାଷ୍ଟକୁ ନେଇକି ଯିବୁ। ଆଉ ଫୁଲ ଦେଖନ୍ତୁ କେତେ ଭିତରେ ହେଇଛି ସବୁ, ହାତ ଫାତ କିଛି ପାଇବନି। ଭିତରକୁ ଯିବାକୁ ବି ଡର ଲାଗୁଛି, ପାଣି ହେଇଯାଇଛି ନା। ଚାଲ ଦେଖିବା କେଉଁଠି ନେଇ ହେବ। ସେପଟେ ତ, ସେପଟକୁ ଚାଲିଲୁ। ଦଳ ପଙ୍କ ଅଧିକ ହେଇଗଲା ବୋଲି ସେଥିପାଇଁ ଏଠି କେହି ଗାଧୁଆ ପାଧୁଆ କଲେନି, ଗାଧୁଆ ପାଧୁଆ ବନ୍ଦ ହେଇଗଲା। ତାପରେ ପଦ୍ମ ଗଛ ଲଗେଇଦେଲେ ନା, ପଦ୍ମ ମୂଳ ଆଣି ଲଗେଇଦେଲେ, ସେ ତାର ଏ ପୋଖରୀ ସାରା ପୁରା ମାତିଗଲା। କେତେ ବଡ଼ ପୋଖରୀ ଖାଲି ପଦ୍ମରେ ଭରପୁର ହେଇଯାଇଛି। ଏଠି ଶାଗ ବି ହେଇଛି ଦେଖନ୍ତୁ, କଳମ ଶାଗ, କଳମ ଶାଗ, ପିତା ଶାଗ। ଏଠି ସବୁ ବହୁତ ନେଇକି କଳମ ପିତା ଶାଗ ନେଇକି ବି ଖାଉଛନ୍ତି। ସେଦିନ ଆମେ ଏଇଠୁ ନେଇଥିଲୁ, ସେଦିନ ଗୋଟେ ବ୍ଲଗ୍ କରିଥିଲି, ଏଇଠୁ ନେଇଥିଲୁ, କଳମ ଶାଗ ତୋଳିକି ନେଇଥିଲୁ। ପଦ୍ମ ଗଛର ନା ପଦ୍ମ ମଞ୍ଜି ଦେଖନ୍ତୁ, ଦେଖାଉଛି। ଏପଟେ କିଏ ପଶିକି ନେଇଛନ୍ତି ଫୁଲ ନା, ହେଇବା ପଶିକି ଏପଟେ ନେଇଛନ୍ତି। ଏଇଟା ହେଉଛି ପଦ୍ମ ମଞ୍ଜି, ପାକଳଟା ହେଇନି, ଏଇଟା ଛୋଟ ସାଇଜଟା। ପାକଳ ସବୁ ଯେତିକି ସବୁ ସେ ବଡ଼ ବଡ଼ ସବୁ ଅଛି ପାକଳ ଗୁଡ଼ାକ ସବୁ ଭିତରେ। ଗୋଟେ ଗଛ ପଡ଼ିଯାଇଛି ଦେଖ, ଏଠି କେତେ କଳମ ଶାଗ ଦେଖନ୍ତୁ, ଏଠି ସବୁ ନଈ ଖାଉଛନ୍ତି। ଶନି ଓଷା ପାଇଁ ଆସିଥିଲୁ ଫୁଲ ନେବାକୁ, ଦେଖିଲା ଫୁଲ କିନ୍ତୁ ନାହିଁ ଏଠି। ଫୁଲ ଭିତରେ ପାଖରେ ତ ଫୁଲ ନାହିଁ, କ'ଣ କରିବା? ଟିକେ ନନାଙ୍କ ଘରୁ ଆଣିବା କି ଆଙ୍କୁଡ଼ିଟା? ଦେଖିବା, ଟ୍ରାଏ କରିବା ଆଙ୍କୁଡ଼ି ଆଣିକି। ଜଣେ ପିଇସା ଦେଖ ଫୁଲ ତୋଳୁଛନ୍ତି ଭିତରେ ବସିକି, କେତେ ଫୁଲ ତୋଳିଲେଣି। ମୁଁ ଏଠି ଶାଗ ତୋଳୁଛି, କଳମ ଶାଗ। ଡର ଲାଗୁନି ନା ଭିତରେ ବସି ତୋଳୁଛ?
କାହିଁକି ଡର ଲାଗିବ କଣ? ଏଟା ପଶିଯିବ ସିଆଡ଼େ।
ମତେ ଡର ଲାଗିଲା ଯେମିତି ମୁଁ ଗଲିନି ସେ ଭିତରକୁ।
ମୁଁ ଆମେ ତ ଡେଲି କାରବାର କରୁଛୁ, ଆମେ ଭୟ କରିବୁ ନା? ହଁ।
ବିକୁଛ?
ନା, ମୋର ବିକୁନି।
ଆଉ ଏଇଟା କ'ଣ କରୁଛନ୍ତି କି? ପଦମପୁର ନେଇଯିବ, ବଢ଼ିଆ ପଇସା ହବ ଏଇଟାରେ।
ହୁଁ।
ଫୁଲ ଏତିକ ହେଇଗଲା। ହୁଁ, ଏଇଟା ପଦମପୁରରେ କିନ୍ତୁ ବିକିନେ ବଢ଼ିଆ ପଇସା ହବ। ତାର ଏଇଟା ବଡ଼ ନାଠି ହୁଅନ୍ତା, ଏମିତି ନେଇକି ଆଙ୍କୁଶରେ ଟାଣି ଆଣିଲେ ଭଲ ହୁଅନ୍ତା। ଆରେ ଏଇଟା କମ୍ ହଦ ନା ନୁହେଁ?
ପଶିକି କମ ଦୂର ଅଛି ନା ଇଏ।
ତାପରେ ଏଇ କରଡ଼ାରେ ତୁଳି ହବ, ଭିତରକୁ ଯାଇକି ତୁଳି ହବନି ନୁହେଁ କି?
ନା।
ଭିତରେ ଏଇଟା ଅଧିକ ପଙ୍କ ଥିବ, ସେ ତୁଳି ହବନି, ଗୋଡ଼ ତ ପଶିଯିବ। ହଁ, ଡରିକି ଭିତରକୁ ଗଲିନି। ଚାରିଟା ନା ଧରିଲୁ ନା, ଧର, ମୁଁ ତୋଳିବି ନା ନାହିଁ ପରେ।
ମୁଁ ଢୁକି ଯିବି।
ଏ ବାଉଁଶଟା ଏଠି ପଡ଼ିଯାଇଛି। ଆମେ ଥରେ ଆସିଥିଲୁ ଯେ ଗୋଟେ ବଡ଼ ସାପଟେ ଦେଖିଲୁ ଏଠି, ସେଇଦିନଠୁ ଆଉ ତୋଳିବା ପାଇଁ ଆମକୁ ମୋତେ ଡର ଲାଗେ ଟିକେ।
ଆଉ ତାର ତା ସିଏ ରୁହନ୍ତା ନେଇକି। ନାଗ ଥାଉ, ନାଗ ଥାଉ ନା ଇଏ ଥାଉ।
ସେ କେମିତି ଯାଇକି ତୋଳିକି ନେଇକି ପଳେଇ ଆସିଲେ, ଆମେ ଦେଖିଲା ଡରୁଛୁ। ଦେଖନ୍ତୁ, ଏଇଟା ପଦ୍ମପତ୍ର, ଏଇଟା ଶାଗ, ପିତା ଶାଗ ଦୁଇଟା ନେଇଛୁ। କଳମ ଶାଗ ନିଆହେଇଛି, ପିତା ଶାଗ ବି ନିଆହେଇଛି। ୟା ଦ୍ୱାରା ଭାତ ବି ଖାଆନ୍ତି ପଦ୍ମପତ୍ରରେ। ଏଇ କଳଟା ନେବା ଦେଖି ପଳେଇବା।
ହଉ ଚାଲ। ଗୋଟେ ପିଲା ଜରି ନେଇକି ଆସେ, ସେ ଜରିରେ କେତିକି ଫୁଟ ଜରି ଧରିକି ଆସିଛି। ଗୋଟେ ଆମ୍ବ ଗଛ, ଆମ୍ବ ଗଛ ସବୁ ତୋଳିକି ନେଇଗଲେଣି।
ପଦ୍ମ ଫୁଲ ତୋଳିକି ଆସି ସାରିଲା ପରେ ମୁଁ ଗାଧେଇ ପାଧେଇ ବାହାରିଛି ଯାଇକି ଶନିଦେବଙ୍କ ପାଖରେ ଦର୍ଶନ ଟିକେ କରିବାକୁ। ତାପରେ ମୁଁ ଏଠି ଅପାଙ୍କ ଘରେ ଯାଇକି ପହଞ୍ଚି ଯାଇଥିଲି। ଏଇଟା ଭଙ୍ଗା ଘରଟା ଭାଙ୍ଗି ଯାଇଛି, ଆଉ ତାଙ୍କ ନୂଆ ଘର ବି ସେପଟକୁ ବନେଇଛନ୍ତି। ଏଇ ମାଟି ଘର ପଛପଟରେ ଅଛି ଶନି ଗଛ, ଶନି ଗଛ ଯେଉଁଥିରେ କି ପୂଜା କରୁଛନ୍ତି। ଗଛକୁ 5-6 ବର୍ଷ ହେଇଗଲାଣି, 5-6 ବର୍ଷରୁ ବି ପୂଜା କରୁଛନ୍ତି ଶନିଦେବଙ୍କୁ। ତାପରେ ଆଜି ହେଲା ତାଙ୍କର ମାନେ ଓଷା, ସେଥିପାଇଁ ସବୁ ପୂଜା ପାଠ ସବୁ ଚାଲିଛି। ଆଉ ତାପରେ ଏଠି ଭୋଗରାଗ ବି ହୁଏ, ଖାଇବା ପିଇବା ହୁଏ। ମାନେ ପୂଜା ପୂଜି ସରି ସାରିଲା ପରେ, ଭୋଗରାଗ ସରି ସାରିଲା ପରେ ଖାଇବା ପିଇବା ହୁଏ, ସମସ୍ତେ ଖାଇବା ପିଇବା କରନ୍ତି। ଜେଜେମା ତାର ଏଠି ଅଚକା ଫଚକା ଲଗେଇକି ଠାକୁରଙ୍କୁ ଭଲ ଭାବରେ ପୂଜା କରୁଛନ୍ତି। ସଂକଳ୍ପରେ ବସିଛନ୍ତି ଜେଜେବାବା, ଜେଜେମା। ଏ ଗଛଟି ଶନିଦେବଙ୍କର ଗଛ। ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇ ଦେବି।